ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଅଫିସିଆଲି ଦେଖନ୍ତୁ ଆନ୍ସର୍ କି ଆସିଯାଇଅଛି। ଆପଣ ନିହାତି ଭାବରେ ଡାଉନଲୋଡ଼୍ କରି ଚେକ୍ କରି ସାରିଥିବେ। ଦେଖନ୍ତୁ, ଗୋଟିଏ ଭୋଟିଂ କରାଯାଇଥିଲା, ଯାହାକି GR study centre ତରଫରୁ ଆସିଲା ଅଫିସିଆଲି ଆନ୍ସର୍ କି କେତେ ରହିଲା ସ୍କୋର, ଯାହାକି ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ କରାଯାଉଛି ଏବଂ ଆର୍ଟ୍ସ ପିଲାଙ୍କ ପାଇଁ ମଧ୍ୟ କରାଯାଇଅଛି। ଏହି ସ୍କୋରକୁ ଦେଖନ୍ତୁ, ଯେଉଁ ସ୍କୋର ଗୁଡ଼ିକ ରଖାଯାଇଥିଲା ସେ ସ୍କୋରକୁ ଦେଖନ୍ତୁ, ଭୋଟିଂ କେତେ ପଡ଼ିଅଛି, କେଉଁଠି ଅଧିକ ପଡ଼ିଅଛି, କେଉଁଠି କମ୍ ପଡ଼ିଅଛି, ତାକୁ ଦେଖିଲେ ଏ ବର୍ଷ ଦେଖନ୍ତୁ ଆପଣଙ୍କର କେତେ କଟ୍ ଅଫ୍ ମାର୍କ ଯିବ ତାହା ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଆର୍ଟ୍ସର ଏବଂ ସାଇନ୍ସର କେତେ କଟ୍ ଅଫ୍ ମାର୍କ ଯିବାର ସମ୍ଭାବନା ରହିଛି ଡିଟେଲ୍ସ ଆଲୋଚନା କରିବା ଏବଂ କେବେ ମଧ୍ୟରେ ଫାଇନାଲ୍ ରେଜଲ୍ଟ ଆସିବାର ସମ୍ଭାବନା ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ ବର୍ଷ କଟ୍ ଅଫ୍ ମାର୍କ ଟିକେ ଅଧିକ ଯିବ ପ୍ରିଭିୟସ୍ ଇୟର୍ ଠାରୁ। ଦେଖନ୍ତୁ, ଅଫିସିଆଲି ଆନ୍ସର୍ କି ଆସି ସାରିଲା ପରେ ମଧ୍ୟ ଦେଖନ୍ତୁ 50+ ଅଧିକାଂଶ କ୍ୟାଣ୍ଡିଡେଟ୍ ସ୍କୋର ରଖୁଛନ୍ତି ସାଇନ୍ସରେ। ଆର୍ଟ୍ସରେ ମଧ୍ୟ ଆପଣଙ୍କର ଦେଖନ୍ତୁ 55+ ଯାହାକି ଅଧିକାଂଶ କ୍ୟାଣ୍ଡିଡେଟ୍ ଏ ମଧ୍ୟ ସ୍କୋର ରଖୁଛନ୍ତି। ଏହାକୁ ଦେଖିଲେ ମନେ ରଖନ୍ତୁ ଆପଣଙ୍କ ସ୍କୋର ଏ ବର୍ଷ କଟ୍ ଅଫ୍ ମାର୍କ ଅଧିକ ଯିବ। ଗଭର୍ଣ୍ଣମେଣ୍ଟ ସିଟ୍ ଏବଂ ଫାଇନାନ୍ସିଆଲ୍ ସିଟ୍ ମଧ୍ୟରେ କଟ୍ ଅଫ୍ ମାର୍କ ଯିବ କି? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସିଟ୍ କିମ୍ବା ଫାଇନାନ୍ସିଆଲ୍ ସିଟ୍ ମଧ୍ୟରେ କୌଣସି କଟ୍ ଅଫ୍ ମାର୍କ ଯିବନି। ଆର୍ଟ୍ସ ଏବଂ ସାଇନ୍ସ ଅନୁସାରେ କଟ୍ ଅଫ୍ ମାର୍କ ଯିବ, ତା ସହିତ UR, SEBC, ST, SC ସେ ଅନୁସାରେ ହିଁ କଟ୍ ଅଫ୍ ମାର୍କ ଯାଇଥାଏ। କିନ୍ତୁ ସମସ୍ତେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସିଟ୍ରେ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ସମସ୍ତଙ୍କର ଫାଷ୍ଟ ଅପସନ୍ ରହିଥିବ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ। ତାକୁ ଦେଖିଲେ ଅଧିକ କଟ୍ ଅଫ୍ ମାର୍କ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ିକରେ ହିଁ ଯିବ। ଯେତେବେଳେ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ିକ ଫିଲ୍ଅପ୍ ହୋଇସାରିବ, ତାପରେ ଦେଖନ୍ତୁ ଫାଇନାନ୍ସିଆଲ୍ କଲେଜ ଗୁଡ଼ିକର ସିଟ୍ ମଧ୍ୟ ଫିଲ୍ଅପ୍ ହେବ, ସେଥିରେ ନିହାତି ଭାବରେ କମ୍ ମଧ୍ୟ କଟ୍ ଅଫ୍ ମାର୍କ ଯାଇପାରେ। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସିଟ୍ରେ କେତେ ମାର୍କ ଯିବ, ଫାଇନାନ୍ସିଆଲ୍ ସିଟ୍ରେ କେତେ ମାର୍କ ଯିବ, ତାହା ଜାଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଉଛି, ଭିଡ଼ିଓର ଲିଙ୍କ୍ ଆପଣ ଦେଖିପାରିବେ। ଏବଂ ଫାଇନାଲ୍ ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ଆସିଯିବ, ଯାହାକି ମ୍ୟାକ୍ସିମମ୍ ଦେଖନ୍ତୁ ଆପଣଙ୍କର 15 ଦିନ ମଧ୍ୟରେ, 15 ଦିନ ମଧ୍ୟରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଦେଖିବାକୁ ପାଇବେ। ବହୁତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିବାକୁ ଯାଉଅଛି।